ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ମୁଁ ମାଆଙ୍କୁ ବସେଇଥିଲି। ଏବେ ଚାଲନ୍ତୁ ମାଆଙ୍କର ଭୋଗ ପ୍ରସ୍ତୁତ କରିବା। ପ୍ରଥମେ ମାଆଙ୍କ ପାଇଁ ସାଧା ଖେଚୁଡ଼ି ବନେଇଥିଲି ନଡ଼ିଆ ପକେଇକି, ଯେମିତି ନର୍ମାଲ ଖେଚୁଡ଼ି ହୁଏ। ତାପରେ ସବୁ ପରିବାକୁ କାଟି ଦେଇକି ଏଠି ଡାଲମା ପାଇଁ ବସେଇ ଦେଇଥିଲି। ତାପରେ ଏଠି ଆଉ କିଛି ପରିବାକୁ କାଟିକି ମିକ୍ସ ଭେଜ୍ କରିବା ପାଇଁ ବସେଇ ଦେଇଥିଲି। ସେଥିରେ ନର୍ମାଲ ମସଲା ଯେମିତି ଅଦା, ଜିରା, ଲଙ୍କା, କାଜୁ, ଚାରୁମଗଜ ଟିକେ ଦେଇକି ଏଇଠି ମିକ୍ସ ଭେଜ୍ ବନେଇ ଦେଇଥିଲି। ସେଥିରେ ଟିକେ ଭଜା କୋବି ଆଉ ସିଝା ଛୋଲେ, ସୋୟାବିନ୍, ଗଜା ମୁଗ, ଗଜା ବୁଟ ସବୁ ପକେଇକି ଗୋଟେ ବଢ଼ିଆ ମିକ୍ସ ତରକାରୀ ଏଠି ବନେଇ ଦେଇଥିଲି। ଏଠି ଉପରେ ଟିକେ କସୁରୀ ମେଥିରେ ମୁଁ ତାକୁ ଗାର୍ନିସିଂ କରିଦେଇଛି। ଏଠି ଚାଲନ୍ତୁ ଡାଲମା ବଘାରି ଦେଲି। ଏଇଟା ମୁଁ ସର୍ଟ ନେବା ପାଇଁ ଭୁଲି ଯାଇଥିଲି। ଏଠି ଡାଲମା ବଘାରି ଦେଇଥିଲି ଘିଅ ଛୁଙ୍କ ଦେଇକି। ଦେଖନ୍ତୁ ଡାଲମାର ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି। ଆଉ ମା ତ ଡାଲମା, ଖେଚୁଡ଼ି, କ୍ଷୀରି ଖାଇବାକୁ ଭାରି ଭଲ ପାଆନ୍ତି। ତାଙ୍କ ପାଇଁ ଟିକେ ପୁରୀ ବି ଏଠି କରିଥିଲି। ତ ଯେହେତୁ ଏଠି ମାଆଙ୍କ ପାଇଁ ଭୋଗ ଲଗାଉଛି, ସବୁଥିରୁ ଟିକେ ଟିକେ ମୁଁ ବନେଇଥିଲି। ପୁରୀ ଦେଖନ୍ତୁ କେତେ ସୁନ୍ଦର ଫୁଲଛି। ଏଇଟା ମୁଁ ମେଥି ପୁରୀ ବନେଇଥିଲି। ତାପରେ ଚାଲନ୍ତୁ ଏଇଠି ବୁଢ଼ା ଚକୁଳିର ପ୍ରିପାରେସନ୍ କରିବା। ଏଇଠି ମୁଁ ବିରି ଚାଉଳ ବାଟିକି ରାତି ସାରା ରଖିଦେଇଥିଲି ଫର୍ମେଣ୍ଟେସନ୍ ହେବା ପାଇଁ। ତାପରେ ସେଥିରେ କୋରା ଅଦା, ଗୋଲମରିଚ ଗୁଣ୍ଡ, ନଡ଼ିଆ ଆଉ ଗୁଡ଼ ସବୁ ପକେଇକି ସେଇଠି ବନେଇ ଦେଇଥିଲି ବୁଢ଼ା ଚକୁଳି। ସେ ବୁଢ଼ା ଚକୁଳି ଖାଇବାକୁ ବି ଭାରି ଭଲ ପାଆନ୍ତି। ଯେତିକି ପାରିଲି ମୁଁ କରିବି। ଏଠି ବରା ବି କିଛି ଛାଣିଥିଲି ତାଙ୍କ ପାଇଁ। ବୁଢ଼ା ଚକୁଳି ଦେଖନ୍ତୁ ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଏଠି ମାଆଙ୍କୁ ଭୋଗ ଲଗେଇଦେବା। ଆଉ ଯାହା ଯାହା ବନେଇଥିଲି ଭିଡ଼ିଓ କରିନି, ସେଇଟା ଆପଣମାନଙ୍କୁ ପଛରେ ଦେଖେଇବି। ଦେଖିନିଅନ୍ତୁ, ଏଠି ପ୍ରଥମେ ଅଗ୍ନି ଦେବତାଙ୍କ ପାଖରେ ଟିକେ ଭୋଗ ଲଗେଇ ଦେଇଥିଲି। ତାପରେ ଚାଲନ୍ତୁ ମାଆଙ୍କୁ ଏଇଠି ମୁଁ ପୂଜା କରିଥିଲି। ମୋର ଏଇଠି ମାଆଙ୍କ ଥାଳିରେ ଦେଖିଦିଅନ୍ତୁ ଖେଚେଡ଼ି, ଡାଲମା, କ୍ଷୀରି, ବୁଢ଼ା ଚକୁଳି, ବରା, କଦଳୀ ଭଜା, ଶାଗ ଭଜା ସବୁ ବନେଇ ଦେଇଥିଲି। ସାଙ୍ଗମାନେ, ପୂଜା ସରିଲା, ଏବେ ମୁଁ ଖାଉଛି ମାଆଙ୍କ ପ୍ରସାଦ। ଯାହା କୁହନ୍ତୁ, ପ୍ରସାଦର ଗୋଟେ ଅଲଗା ଟେଷ୍ଟ। ବରାଟା ବହୁତ ଟେଷ୍ଟି ଆଉ ବୁଢ଼ା ଚକୁଳିଟା ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲେ, ଜୟ ଜଗନ୍ନାଥ।